ତମର ହଉନି
କଣଟା ହଉଛି ରେ?
ଏଟା ଗୋଟେ ଅସ୍ତ୍ର ଧରିଛି ହନି ପୁଣି।
ଭାଇ?
ହଁ।
କାଇଁ ମୋର ଦଉନ?
ମୋର ମତେ ମିଳିଲାନି, ତତେ କୁଆଡ଼େ ଦେବି?
କଣଟା?
ତୁ କଣ କରୁଛୁ?
ଭାଇର କେଡ଼େ ଗୋଟେ
ରହ, ମୋ ଭାଇକୁ ମୁଁ ରାକ୍ଷୀ ବାନ୍ଧିଛି, ମୋ ପାଉଣା ଦେ।
କଣ ଭାଇର କେଡ଼ଟା ସେ କହୁଥିଲା କଣ ଗୋଟେ, ତାକୁ ଅଟକେଇ ଦେଲା।
ତଳବାଳ।
ତାହେଲେ
ଭାଇର କେଡ଼େ ଗୋଟେ ତଳବାଳ।
କଣ?
ତଳବାଳ।
ତଳବାଳ?
ହଁ।
ମୂର୍ଖ, ତା ପାଟିରେ ହଉନି ଆଜ୍ଞା। ଏ ମୂର୍ଖ ପାଟିରେ ହଉନି, ଏ କହିବା କଥା କି ଉଚିତ ନାହିଁ। ତୁ କହନା, ତୋ ପାଟିଟାକୁ ସିଲେଇ ଦିଏ ଏଥର।
ମୋ ପାଟିଟା ସିଲା ଦେଲେ ମୋ ଗାଣ୍ଟା ନାହିଁ କଥା କହିବାକୁ। କେଡ଼େ ଗୋଟେ ଦେଖୁନା ଧରିଛନ୍ତି ଏକାଥରେ।
ଭାଇ,
ଏଇଟା ହଉଛି ଅସ୍ତ୍ର, ତଲବାର ବୋଲି କହିବାର ହଉନି ସେ ତ।
ହଁ, ତଳବାଳ ବୋଲି।
ଭାଇ,
ଚୁପ୍, କହ।
ମୋ ପାଉଣା।
ତୋ ପାଉଣା କଣ ଦେବି କହ, ଯାହା କହିବୁ ତାହା ଦେବି।
ଯାହା କହିବ ତାହା ଦବ?
ନିଶ୍ଚୟ ଦେବି।
ସତ କହୁଛ?
ଠିକ।
ହାଁ?
ହଁ, ପଇସା ନେ, କାଢିକି ନେଇଯା ସବୁ ଯା।
ନା, ସେତିକି ମନ ପାଇବନି।
ମୋ ହାତ ପାଉନି। ଆଚ୍ଛା, ଆଉ କେତେ ଦେବି?
ଛାଡ଼, ମତେ ପଇସା ଲୋଡ଼ା ନାହିଁ। ମୁଁ ଗୋଟେ ଜିନିଷଟି ମାଗି ଦବ ନା?
କଣ?
ଭାଇ, ମୋ ପାଇଁ ଘଣ୍ଟାଟି ଆଣିଦବୁ କିରେ?
ହଁ। ଘଣ୍ଟାଟେ?
ହଁ।
ହଇରେ ବାୟା, ଏ କେତୁଟା ହେଲାଣି ଟାଇମ୍ ଦେଖରେ। ସେ କଣ ଘଣ୍ଟାଟେ ମାଗୁଛି? କଣ ଘଣ୍ଟାଟେ ରେ?
ଏ ଭାଇ,
ହଁ, ଆରେ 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 ଆରେ, ଜଣକୁ ବୁଝେଇ ପାରୁନି, ପୁଣି ଥରେ ତୋର ଏ ହାଟ।
ସିଏ ରାହା ଧରିଦେଲେ ମରି ଯାଉଛି।
ନାଇଁ ନାଇଁ ନାଇଁ, ତୁ ଯାହା କହୁ ତାହା ଶୁଣିବି ପଛେ ରାହା ଧରେ ନା।
ତାକୁ ଘଣ୍ଟାଟି ଦେଲେ ମତେ 2 ଘଣ୍ଟା ଦଉନୁ।
ଆରେ ଆରେ ଆରେ, କଣ ଘଣ୍ଟାଟେ, କଣ 2 ଘଣ୍ଟା, ମୁଁ କିଛି ବୁଝିପାରୁନି।
ଆଉ ସିଏ ଘଣ୍ଟାଟି ମାଗିଲା, ମୁଁ 2 ଘଣ୍ଟା ମାଗିଲି, ମତେ ନାଇଁ କର।
ଏଇ, ମୋ ଭାଇକୁ ମୁଁ ମାଗିଲି,
ଆରେ ମୂର୍ଖ, ଶୁଣେ ଶୁଣେ, ସିଏ ଘଣ୍ଟାଟେ କହିଲୁ ମୁଁ ବୁଝିପାରିଲିନି, ମୁଁ ତତେ ଡାକିଲି, ତୁ ମତେ ପୁଣି ଥରେ 2 ଘଣ୍ଟା ମାଗୁଛୁ। ମୁଁ କଣ ଦେବି 2 ଘଣ୍ଟା କହ ତ?
2ଟା ୱାଚ ମାଗୁଛି ରେ।
ଉଆଜି? ଓହୋ, ଏଇଟା ଗୋଟେ କଥା ହିଁ ମ, ନିଶ୍ଚୟ ଦେବି।
ହଁ।
ଗୋଟେ ବର୍ଷ ସୁରାଟ ଯାଇଥିଲି କି ଆଣି ଦେଇଥିଲି ଯେ ସେମିତି ଆଉଥରେ ଆଣିଦେବି କହ।
ଦବ ନା? ହଁ, ଆଣିଦେଇଛି ଯେ।
ଏ ଭାଇ, ଭାଇ ରେ।
ଆର ବର୍ଷ ତାମିଲନାଡୁ ଯାଇଥିଲି ଲୋ ମା।
ଏ ଭାଇ, ମୋ ପାଇଁ ଆଉ ଗୋଟେ ଜିନିଷ ଦଉନୁ?
ହଁ। କଣଟା?
ସତ କହୁଛୁ, ଦବ ତ?
ନିଶ୍ଚୟ।
ଦବ ନା?
ଠିକ।
ଆଉ ହେଠି ଭାଇ, ମୋ ପାଇଁ ଗୋଟେ ଏ ଯୋଉ ଏମିତି ଆଡ଼ୁନାହାନ୍ତି ରେ,
ହଁ। କଣ ଏମିତି ଆଡ଼ଉଛନ୍ତି?
ଏ ଯୋଉ
ବାୟା, ତୁ କହିପାରୁନୁ ସିନା ବୁଝିପାରୁଛୁ।
ପେଲନାହାନ୍ତି ରେ,
ତାର ଟିକେ ଅଭିନୟ ଦେଖେ, ସେ କଣ କହୁଛି।
କାଇଁ ତୁ କେମିତି କରୁଛୁ ଇନ୍ତି ନାଇଁ?
ଇନ୍ତି ରେ, ହଁ,
କଣଟା ରେ ସେଇଟା?
ଏ ଯୋଉ ଏ ବାଇଲି।
ଏ ମୋବାଇଲ କହୁଛି ରେ, ବିବା ମୋବାଇଲ କହୁଛି।
ମୋବାଇଲ। ଏ ତାର ଠାରୁ ଠୁରି କାମ ତୁ ସବୁ ଜାଣିଛୁ।
ଏଠି ବିବା ମୋବାଇଲ ମାଗୁଛି।
କଣ ଭିଭୋ ମୋବାଇଲ?
ହଁ।
ତ ଭିଭୋ ହେଲେ କହିବାର ହେଲା ଆଉନି କିରେ?
ବାବା।
ହଉ ଠିକ ଅଛି, ଗଲା ଆଣିଦେବି କହ।
ଦବ? ଆଉ ଗୋଟେ ଜିନିଷ ଭାଇ,
ଆଜି ପୋଲସରା ଗଲେ କିଣିଦେବି,
ହଁ,
କିଣିଦବ ନା?
ନିଶ୍ଚୟ କିଣିଦେବି।
ଆଉ ଭାଇ, ମୋ
ହଁ।
ବୋଲ ସର।
ପାଇଁ ଗୋଟେ ଏ ଯୋଉ ଗାଣ୍ଡି ଟେକା ନାଇଁ ରେ ଭାଇଆ, କହୁନୁ ନା ଭାଇକୁ,
କଣ ରେ ଗାଣ୍ଡି ଟେକା?
ଗାଣ୍ଡି
ମତେ ଲୋଡ଼ା।
କହୁନୁ ରେ।
କହୁଛି, ଗାଣ୍ଡି
ଇନ୍ ଯୋଉ ଟେକିଏ ରହୁନି ରେ,
ଓ ଇନ୍ତି ଟେକେଇକି ନଉନି ଗାଣ୍ଡିଟା।
ଭେନେଡି ରେ?
ଗାଣ୍ଡା ନାଇଁ ରେ, ଏ ଯୋଉ ଇନ୍।
ହିଲି ହିଲି ହିଲି।
ହିଲ୍? ଓ ଠିକ ଅଛି, ମୋ ଭଉଣୀ ପାଇଁ ମୁଁ ପଏଣ୍ଟ ହିଲ୍ ଆଣିଦେବି।
ଆଉ ଭାଇ, ଆଉ
ଭାଇ,
ହଁ।
ଗୋଟେ ଜିନିଷ ମାଗି, ମୋ ପାଇଁ ଗୋଟେ ସ୍ୱର୍ଗର ଚାନ୍ଦ ଭଳିଆ ଯୋଉ ଖେଳଣା ଆଣିଦଉନୁ?
କଣ? କଣ କଣ କଣ?
ହେ ଚାନ୍ଦ ଚାଟୁ ବୁଲୋ ହଉଲୋ ପେଣ୍ଟୁ ହେଲେ କହିଲେ ଗାଣ୍ଡିରେ ପିନ୍ଧୁ ଚାନ୍ଦ ଚାଟୁ ଲୋ କହୁନୁ ପେ
ଖେଳଣା ରେ,
ମୁଁ ଆଉ କଣ ପେଣ୍ଟୁ ଲୋ
ଚାନ୍ଦ
ଚାନ୍ଦ ଚାଟୁ ଲୋ।
ମୋ ପାଇଁ ଆଣିଦଉନା ନାଇଁ କଣ?
ଚାନ୍ଦ?
ହଁ,
ଆଜ୍ଞା, ସେ କାକୁଡ଼ି ଦିଆ ଯୋଗୁଁ ସବୁ ଡାମଡୁଳିଆ ହେଇଯାଉଛି।
ହଁ ପରା।
ପିମ୍ପୁଡ଼ି ହେଇ ରୁଖାରେ ମୁଁ କାହିଁକି ଚଢ଼ିବି ଆଜ୍ଞା?
ଆଉ କଣଟା?
ସେ ଭଉଣୀ ହେଲେ ହଉ ନହେଲେ ନାହିଁ, ମୁଁ କି ଚାନ୍ଦ ଫାନ୍ଦ ଆଣିପାରିବିନି ମ।
ଯିଏ ମାଟି ଟିକେ ଖର୍ତ୍ତି କରିବାକୁ ପଇସା ନାହିଁ, ସେ ପୁଣି।
ହଁ।
ଆଣିଦବନି
ଏ ଭାଇ, ଭାଇରେ ତାକୁ ଅତ୍ୟ ଯାକ ଜିନିଷ ଆଣିଦଉ, ମତେ ଗୋଟେ ଛୋଟିଆ ଜିନିଷଟେ ଆଣିଦେଲେ କଦଳୀ।
କଣ ରେ? କଦଳୀ ଖାନା କପ ହେଇଯିବ ମୂର୍ଖ। କହିଲା କଦଳୀ ଟୋନ ପଡିଯିବ, ସିରିଏଲରେ ନାଚ ଅଛି।
ଏ ଭାଇ, ହଉ କଦଳୀଟା ସିନା ଖାଇଲେ କଣ୍ଠ ପଡ଼ିଯିବ, ନଳା ଖଜାଡ଼ି ଆଣିଦଉନୁ।
ହଁ। ହଁ। ନଳା ଖଜା ଏବେ କାଲି ରାତିରେ ବର୍ଷା ହେଲା ଯେ ଲୋକ ବସିବାକୁ ଠିକଣା ନାହିଁ।
ହଁ,
କୁଆଡ଼େ ସିପିଯିବ ହେଲେ ତୋର ବେପାର ହବନି। କାହିଁ ନଳା ଖଜା ଆଡ଼େ ମନ କରୁଛୁ?
ବାଳ ସାକୁଲା।
ଧୀରେ ବ, ଏବେ ଅର୍ଜୁନ ସୁଭଦ୍ରାଙ୍କର ଏ ଲୀଳା ଦେଖିବୁ, ତାପରେ ତୋ କିଳା ତୁ ବୁଲବୁ।
ହଁ,
ଭାଇ? ହଉ, ମୁଁ ସିନା ସ୍ୱର୍ଗର ଚାନ୍ଦଟା ସିନା ଦେଇପାରିବନି, ମୁଁ ଗୋଟେ ମାଗିବି, ତମେ ଦେବ ନା?
ନଳା ଖଜା ବାଳ ସାକୁଲା ପୁରା ସାକୁଡ଼ି ଯାଉଛି।
କଣ?
କାଇଁ ସତ୍ୟ କର।
ସତ୍ୟ?
ହଁ, ମୁଁ ଯାହା ମାଗି ତମେ ତାହା ଦବ।
ତୁମେ ଯାହା ମାଗିବ ମୁଁ ତାହା ଦେବି।
ହଁ, କାଇଁ ସତ୍ୟ କର, ସତ୍ୟ ସତ୍ୟ
ସତ୍ୟ କରିବି, ସତ୍ୟ କରିଅଛି ମୁଁ ହିଁ ଦେବତା।
ଦବ? କାଇଁ ହାତଟା ମିଶଉନ କର,
ତୁ ଯାହା କହିବୁ ମୁଁ ତାହା ଆଣିଦେବି, ମୁଁ ସତ୍ୟ କରିପାରିବିନି ନିଶ୍ଚୟ।
ଆଣିଦବ ତ? ହେଡ଼ି ମତେ ଅର୍ଜୁନଙ୍କୁ ସ୍ୱାମୀ ରୂପରେ ଦଉନ।
ଯଦୁବଂଶ କଳଙ୍କିନୀ କହୁ କାହିଁରେ, ଯେତେ ମନା କଲେ ମନ ମାନୁ ନାହିଁ ରେ।
ଯେତେ ମନା କଲେ ମନ ବୁଝୁ ଯାଇରେ,
ଯଦୁବଂଶ କଳଙ୍କିନୀ କହୁ କାହିଁରେ, ଯେତେ ମନା କଲେ ମନ ମାନୁ ନାହିଁ।
ମୁଁ
ଚପଳାଙ୍ଗି ନ କହରେ ଆଉ ଛଡ଼ାଇ, ମୋ ପସରୁ ସୁଭଦ୍ରା ତୁ ଯାଉ ପଳାଇ। ଚପଳାଙ୍ଗି ନ
ଆଉ ଛଡ଼ାଇ ସୁଭଦ୍ରା ତୁ ଯା ପଳାଏ।
ମୋ ପାଖରୁ ତମକେ ସରମ ନାହିଁ କହୁଛ ମୁହଁ ବୁଲାଇ, ତମକେ ସରମ
ନାହିଁ କହୁଛ ମୁହଁ ବୁଲାଇ, କାଳ ତତେ କରିଲାଣି ବାଇରେ।
ଯଦୁବଂଶ କଳଙ୍କିନୀ କହୁ କାହିଁରେ, ମୁଁ ଯେତେ ମନା କଲେ ମନ ମାନୁ ନାହିଁ ରେ।
ଏ ନୀଲକ୍ଷଣୀ ସୁଭଦ୍ରା,
ନିଲକ୍ଷଣ
ମୋ ସମ୍ମୁଖରୁ ଯିବୁ ନା ନାହିଁ?
ନ ଗଲେ କଣଟା କରିବ?
ନ ଗଲେ କଣ କରିବି?
ହଁ, କଣ କରିବ?
ନ ଗଲେ କଣ କରିବି? ନହିଲେ ଖଡ୍ଗଶିର ନିଶ୍ଚୟ କରିବି ଚୂର, ନହିଲେ ଖଡ୍ଗଶିର ନିଶ୍ଚୟ କରିବି କାଳ ତତେ କରିଲାଣି।
ନିଶ୍ଚୟ କରିବି ଯଦୁବଂଶ କଳଙ୍କିନୀ କହୁ କାହିଁରେ,
ଯେତେ ମନା କଲେ ମନ ମାନୁ ନାହିଁ ରେ।
ଚପଳାଙ୍ଗି ନ କହରେ ଆଉ ଛଡ଼ାଇ, ମୋ ପସରୁ ସୁଭଦ୍ରାକୁ ଯା
ଏ ଚପଳାଙ୍ଗି ଆଉ ହରେ କହ ଛଡ଼ାଇ, ମୋ ପାଖରୁ ସୁଭଦ୍ରା ତୁ ଯା ପଳାଇ। ଏଣିକି ଦେଲେ ଉତ୍ତର କାଟିବି ତୋହର ଶିର, ଏଣିକି ଦେଲେ ଉତ୍ତର
କାଟିବି ତୋହର ଶିର, କାଳ ତତେ କରିଲାଣି ବାଇରେ।
ଯଦୁବଂଶ କଳଙ୍କିନୀ କହୁ କାହିଁରେ, ମୁଁ ଯେତେ ମନା କଲେ ମନ ମାନୁ ନାହିଁ ରେ।
ଏ ନୀଲକ୍ଷଣୀ ସୁଭଦ୍ରା
ଲକ୍ଷଣ,
ତୋ କଥା ତତେ କହୁଛି, ତୁ ଏଇଠୁ ଯିବୁ ନା ନାହିଁ?
ଯେ ଆକୁ ଇଏ ଆର ବିବାହକୁ ମନ ନାହିଁ।
ମୁଁ ଯିବିନି।
ଯିବୁ ନା ନାହିଁ? ଯିବୁ ନାହିଁ?
ଠେକି ଉପରେ ଠେକି, ଠେକି ଉପରେ ଠେକି, କେତେ ଡରାଇଲେ ଡରିବି ନାହିଁ ମୁଁ ଆସ୍କା ଗାଁର ଟୋକି।
କଣ କରିପାରିବୁ?
କଣ କରିବି?
ହଁ,
ତମେ ଯଦି କଥାଟା ରାଜି ନ ହବ, କଣ କରିବି ତମେ ହେଲେ ଜାଣିପାରିବନି।
ହଁ, ଏ ନୀଲକ୍ଷଣୀ କହୁଛି ରେ, ମାନି ଯା ତୁ ମୋର ବଚନ, ନହିଲେ ସୁଭଦ୍ରା ଘେନିବି ପ୍ରାଣ।
ତାତ ଘେଣିବି ପ୍ରାଣ, କହୁଛି ରେ ମାନି ଯା ତୁମର ବଚନ, ନହିଲେ ସୁଭଦ୍ରା ତୋର ଘେନିବି ପ୍ରାଣ।
ନହିଲେ ଖଡ୍ଗଶିର ନିଶ୍ଚୟ କରିବି ଚୂର, ନହିଲେ ଖଡ୍ଗଶିର
କରିବି ଦୂର
କାଳ ତତେ କରିଲାଣି ବାଇ।
କରିଲାଣି ବାହିରେ, ଯଦୁବଂଶୀ କଳଙ୍କିନୀ କହୁ କାହିଁରେ, ମୁଁ ଯେତେ ମନା କଲେ ମନ ମାନୁ ନାହିଁ ରେ।
ସୁଭଦ୍ରା ହୋ, ନ ଗଲେ କଣ କରିବି ଜାଣିଛୁ?
ହଁ, କଣ
ନ ଗଲେ କଣ କରିବି ଜାଣିଛୁ?
କଣ କରିବ?
ଏ ମୂଷାକୁ ଚଷନ ନାଶ କରେ ମାଚାରି, ସେହିପରି ତୋର ଦଶା ହେବ ଲୋ ଗୋରୀ। ମୂଷାକୁ ଚଷନ ନାଶ କରେ ମାଚାରି।
ସେହିପରି ତୋର ଦଶା ହବ ଲୋ ଗୋରୀ।
ଆଜ୍ଞା
ହଁ।
ଦ୍ୱିତୀୟ,
ଆଜ୍ଞା।
ତାଙ୍କ ସହିତ ଲଢେଇ କଲେ ନିଜର ସମ୍ମାନ ଯିବ।
ହଁ, ଆଚ୍ଛା ଆଚ୍ଛା।
ସେମାନଙ୍କ ସହିତ ଯୁକ୍ତି କଲେ ମୋର ସମ୍ମାନ ହବ, ସମ୍ମାନ ହାନି ହବ।
ସମ୍ମାନ ହାନି ହବ, ହଁ ହଁ।
ତେଣୁକରି ଘୋର ଅରଣ୍ୟରେ ବୁଲି ବୁଲି, ଘୋର ଅରଣ୍ୟରେ ବୁଲି ବୁଲି
ହୁଁ, ବୁଲି ବୁଲି
ପଥ ପରିଶ୍ରମ ହୋଇ ଆସିଛି।
ଆଚ୍ଛା।
ଚାଲିଗଲି, ଟିକେ ବିଶ୍ରାମ ନେବି ଦୂତ।
ହଁ ହଁ, ଠିକ ଅଛି।
ହେଲ ଆମର ସତୀ ଦର୍ଶକ ସମାଜ, ନାରୀର ଭାବନା ରାଗ ହେଉଛି ଆଷାଢ଼ ଶୁକ୍ଳାବାଣୀ, ଉପେନ୍ଦ୍ର ଭଞ୍ଜ ଲିଖିତ ଗୀତଟିର ନାଁ ହେଉଛି ରମଣୀର।